ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିର ହାତର ପାପୁଲିରେ ଏହି 5ଟି ଚିହ୍ନ ମଧ୍ୟରୁ ଗୋଟିଏ ବି ଚିହ୍ନ ଥାଏ, ସେହି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। କିନ୍ତୁ ଏହା ବହୁତ କମ୍ ଲୋକଙ୍କ ହାତରେ ଦେଖା ଦେଇଥାଏ। ବନ୍ଧୁଗଣ, ସାଧାରଣତଃ ଲୋକ କହିଥାନ୍ତି ନିଜର ସଫଳତା ନିଜ ହାତରେ ରହିଛି। ଏହାଛଡ଼ା ଆପଣଙ୍କର ପରିଶ୍ରମ ଏବଂ ନିର୍ଣ୍ଣୟ କ୍ଷମତା ଉପରେ ଆପଣଙ୍କର ସଫଳତା ନିର୍ଭର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହସ୍ତରେଖା ଚିହ୍ନକୁ ବିଶ୍ଳେଷଣ କଲେ ବ୍ୟକ୍ତିର ସ୍ୱଭାବ, କ୍ୟାରିୟର, ଜୀବନଶୈଳୀ ଏବଂ ଭବିଷ୍ୟତ ବ୍ୟକ୍ତ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତର ଆଙ୍ଗୁଠି, ନଖ ଆଦି ସହିତ ହାତର ରେଖା ଚିହ୍ନ ଗୁଡ଼ିକର ଅଲଗା ମହତ୍ତ୍ୱ ଥାଏ। ଏହି ଚିହ୍ନ ଦ୍ୱାରା ନିଜର ସ୍ୱଭାବ ଏବଂ ସୌଭାଗ୍ୟ ବିଷୟରେ ଜାଣି ହୋଇଥାଏ। ହାତରେ ବିଭିନ୍ନ ପ୍ରକାର ଚିହ୍ନ ଥାଏ, ଯାହା ଶୁଭ ଫଳଦାୟକ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେହି ଚିହ୍ନ ଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଚିହ୍ନଟି ହେଲା ମନ୍ଦିର ଚିହ୍ନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ହାତରେ ମନ୍ଦିର ପରି ଚିହ୍ନ ଥାଏ, ତେବେ ଏହା ଜାଣି ନିଅନ୍ତୁ କି ସେହି ବ୍ୟକ୍ତି ସର୍ବଶ୍ରେଷ୍ଠ ସ୍ଥାନ ପ୍ରାପ୍ତି କରିବ ଏବଂ ଭୋଗ ବିଳାସରେ ରହିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଦ୍ୱିତୀୟ ଚିହ୍ନ ହେଲା ତ୍ରିଶୂଳ ଚିହ୍ନ। ଏହି ଚିହ୍ନ ସୌଭାଗ୍ୟର ପ୍ରତୀକ ଅଟେ, ଯାହା ଭାଗ୍ୟଶାଳୀ ବ୍ୟକ୍ତିଙ୍କ ହାତରେ ରହିଥାଏ। ଏହି ବ୍ୟକ୍ତି ଜୀବନର ସମସ୍ତ ସୁଖ ସୁବିଧା, ମାନସମ୍ମାନ ପାଇଥାନ୍ତି। ଏମାନେ ନିଜର ସମସ୍ତ କାର୍ଯ୍ୟ ଏବଂ ମନସ୍କାମନା ପୂରଣ କରିଥାନ୍ତି। ନମ୍ବର 3, ସ୍ୱସ୍ତିକ ଚିହ୍ନ। ଏହି ଚିହ୍ନକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ଯେଉଁ ବ୍ୟକ୍ତିର ହାତରେ ଏହି ଚିହ୍ନ ଥାଏ, ସେମାନେ ସମସ୍ତ କାର୍ଯ୍ୟରେ ସଫଳତା ପାଇଥାନ୍ତି। ସେମାନେ ଧର୍ମକ୍ଷେତ୍ରରେ କାର୍ଯ୍ୟ କରନ୍ତି ଏବଂ ସମାଜରେ ମାନସମ୍ମାନ ପ୍ରାପ୍ତି କରିଥାନ୍ତି। ନମ୍ବର 4, ମତ୍ସ୍ୟ ବା ମାଛ ଚିହ୍ନ। ମତ୍ସ୍ୟରେଖାର ଚମତ୍କାରିତା ହସ୍ତରେଖାରୁ ଜାଣିବାକୁ ମିଳେ। ଯେଉଁ ବ୍ୟକ୍ତିଙ୍କ ହାତ ପାପୁଲିରେ ମତ୍ସ୍ୟ ପରି ରେଖା ଚିହ୍ନ ରହିଥାଏ, ସେମାନଙ୍କ ଜୀବନରେ ଅନେକ ସ୍ମରଣୀୟ ଘଟଣା ଘଟିଥାଏ। ଅଚାନକ ଭାଗ୍ୟ ପରିବର୍ତ୍ତନ ଏବଂ ଧନ ଲାଭ ମଧ୍ୟ ହୋଇଥାଏ। ନମ୍ବର 5, ଧ୍ୱଜ ବା ପତାକା ଚିହ୍ନ। ହସ୍ତରେଖାରେ ପତାକା ଚିହ୍ନ ଭାଗ୍ୟଶାଳୀର ପ୍ରତୀକ ଅଟେ। ଏପରି ଚିହ୍ନ ଥିବା ବ୍ୟକ୍ତି ସମସ୍ତ କ୍ଷେତ୍ରରେ ବିଜୟ ପ୍ରାପ୍ତି କରିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ହାତରେ ଏହିପରି କିଛି ଚିହ୍ନ ରହିଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।